ଦେଶରେ କରୋନା ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ ଲକଡାଉନ ହେବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ହେଲେ ସଂକ୍ରମଣର ହାରକୁ ଦେଖି ରାଜ୍ୟ ସରକାରଗୁଡ଼ିକ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଭଳି ନିଷ୍ପତ୍ତି କରୁଛନ୍ତି। ଅନ୍ୟପକ୍ଷରେ ପ୍ରତିଦିନ ଯେଭଳି ହୁ ହୋଇ ସଂକ୍ରମଣ ବଢୁଛି, ପରିସ୍ଥିତି ଅଣାୟତ୍ତ ହେଲେ ଗତବର୍ଷ ଭଳି ଦେଶବ୍ୟାପୀ ଲକଡାଉନ ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ଏଭଳି ହେଲେ ଦେଶର ଅର୍ଥନୀତି ରସାତଳକୁ ଚାଲିଯିବ ବୋଲି ଆକଳନ କରାଯାଉଛି। ଆର୍ଥିକ ସଂସ୍ଥା ବାର୍କଲେ ଆକଳନ କରିଛି ଯେ ଦେଶବ୍ୟାପୀ ଲକଡାଉନ ହେଲେ ସପ୍ତାହକୁ କ୍ଷତି ହେବ 9250 କୋଟି। ଏପରିକି ମୋଟ ଘରୋଇ ଉତ୍ପାଦ ଜିଡିପିରେ 1.40% ହ୍ରାସ ହେବ। ଏପରିକି ବର୍ତ୍ତମାନ ଯେଉଁ ସବୁ କଠୋର କଟକଣା ଘୋଷଣା କରାଯାଇଛି, ତାହା ମେ ଶେଷ ପର୍ଯ୍ୟନ୍ତ ରହିଲେ 77,700 କୋଟି ଟଙ୍କାର କ୍ଷତି ହେବ। ଦେଶରେ କରୋନା ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ ଲକଡାଉନ ହେବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ହେଲେ ସଂକ୍ରମଣର ହାରକୁ ଦେଖି ରାଜ୍ୟ ସରକାରଗୁଡ଼ିକ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଭଳି ନିଷ୍ପତ୍ତି କରୁଛନ୍ତି। ଅନ୍ୟପକ୍ଷରେ ପ୍ରତିଦିନ ଯେଭଳି ହୁ ହୋଇ ସଂକ୍ରମଣ ବଢୁଛି, ପରିସ୍ଥିତି ଅଣାୟତ୍ତ ହେଲେ ଗତବର୍ଷ ଭଳି ଦେଶବ୍ୟାପୀ ଲକଡାଉନ ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ଏଭଳି ହେଲେ ଦେଶର ଅର୍ଥନୀତି ରସାତଳକୁ ଚାଲିଯିବ ବୋଲି ଆକଳନ କରାଯାଉଛି। ଆର୍ଥିକ ସଂସ୍ଥା ବାର୍କଲେ ଆକଳନ କରିଛି ଯେ ଦେଶବ୍ୟାପୀ ଲକଡାଉନ ହେଲେ ସପ୍ତାହକୁ କ୍ଷତି ହେବ 9250 କୋଟି। ଏପରିକି ମୋଟ ଘରୋଇ ଉତ୍ପାଦ ଜିଡିପିରେ 1.40% ହ୍ରାସ ହେବ। ଏପରିକି ବର୍ତ୍ତମାନ ଯେଉଁ ସବୁ କଠୋର କଟକଣା ଘୋଷଣା କରାଯାଇଛି, ତାହା ମେ ଶେଷ ପର୍ଯ୍ୟନ୍ତ ରହିଲେ 77,700 କୋଟି ଟଙ୍କାର କ୍ଷତି ହେବ।